ନିମାପଡ଼ାରେ ଏପରି ଏକ ଘଟଣା ଘଟିଗଲା, ତାଙ୍କର ନିଜ ନିର୍ବାଚନ ମଣ୍ଡଳୀରେ ସେ ଆସିବାର ଉଚିତ ଥିଲା ବୋଲି କହିଛନ୍ତି ନିମାପଡ଼ାର ପୂର୍ବତନ ବିଧାୟକ ସମୀର ଦାସ। ତେବେ ଗଣମାଧ୍ୟମ ତରଫରୁ ତାଙ୍କୁ ପ୍ରଭାତି ପରିଡ଼ା ନ ଆସିବା ସମ୍ପର୍କରେ ପ୍ରଶ୍ନ ପଚାରିଯିବାରୁ ସେ ଏହାର ଉତ୍ତର ଦେଇଥିଲେ, ନିଜ ନିର୍ବାଚନ ମଣ୍ଡଳୀରେ ଏତେ ବଡ଼ ଘଟଣା ଘଟିଥିଲେ ମଧ୍ୟ ପ୍ରଭାତି କାହିଁକି ଆସିଲେ ନାହିଁ, ତାହା କେବଳ ସେ ହିଁ ଜାଣିଥିବେ। ତେବେ ସେ ଆସିବାର ଥିଲା ବୋଲି ସମୀର ଦାସ କହିଛନ୍ତି। ସମୀର ଆହୁରି କହିଛନ୍ତି ଯେ ମୁଁ ସେ ଅଞ୍ଚଳରେ ଯେତେବେଳେ ବିଧାୟକ ନଥିଲି, ନେତା ଥିଲି, ବିଧାୟକ ହେବା ପରେ ମଧ୍ୟ ସେ ଅଞ୍ଚଳ ଦାୟିତ୍ୱରେ ଥିଲି। ହେଲେ ଏପରି ଘଟଣା କେବେ ଘଟିନାହିଁ। ମୁଁ ବିଧାୟକ ଥିବାବେଳେ ଏପରି ଘଟଣା କେବେ ଘଟିନଥିଲା। ଏମିତି କିଛି କଥା କହି ମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ାଙ୍କୁ ତେର୍ଛାବାଣ ମାରିଛନ୍ତି ସମୀର। ନିମାପଡ଼ାରେ ଏପରି ଏକ ଘଟଣା ଘଟିଗଲା, ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ସେ ଆସିବାର ଉଚିତ ଥିଲା ବୋଲି ମଧ୍ୟ ସମସ୍ତେ ଦାବି ଉପସ୍ଥାପନ କରୁଛନ୍ତି। ତେବେ ଦେଖାଯାଉ, ଆମେ ମଧ୍ୟ ଆଶା କରିବା ପୀଡ଼ିତା ଜଣକ ଦିଲ୍ଲୀ ଏମ୍ସରୁ ଶୀଘ୍ର ସୁସ୍ଥ ହୋଇ ଭୁବନେଶ୍ୱର ଫେରନ୍ତୁ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।